ଦର୍ଶକ ବନ୍ଧୁ, ହୋଟେଲ ହେଉ ବା ମଣ୍ଡପରେ ବିବାହ ଭୋଜିର ଯଦି ଆପଣମାନେ ଆୟୋଜନ କରୁଛନ୍ତି, ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ବି ହୋଇଯାଆନ୍ତୁ, କାହିଁକି ନା କେତେବେଳେ କ'ଣ ଚୋରି ହୋଇଯିବ ତାହା କହିହେବ ନାହିଁ। କାରଣ ଚୋର କେବେ କେବେ କାହା ବେଶରେ ଆସୁଛନ୍ତି ଜାଣିବା ମୁସ୍କିଲ ହୋଇପଡ଼ୁଛି। ଏବେ ଯେଉଁ ଚୋରି ଘଟଣାରେ ଆମେ କଥା ହେଉଛେ, ଏଠି ଚୋର ଆସିଥିଲା ବରଯାତ୍ରୀରେ। ବରଯାତ୍ରୀ ବେଶରେ ଆସି ଟଙ୍କା ଲୁଟି ନେଲା ଦୁର୍ବୃତ୍ତ। ଭୋଜି ଖାଇଲା, ଉପହାର ଦେବା ବଦଳରେ କନ୍ୟାକୁ ଉପହାରରେ ମିଳିଥିବା ଟଙ୍କା ଓ ସାମଗ୍ରୀ ସବୁ ଲୁଟି ଚମ୍ପଟ ମାରିଲା ଲୁଟେରା। ଏକ ତାରକା ହୋଟେଲରୁ ଲକ୍ଷାଧିକ ଟଙ୍କାର ଲୁଟ୍ର ଅଭିଯୋଗ ଆସିଛି। ଆଉ ଏ ଖବର ଯେତେବେଳେ ଆସୁଛି, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି, କାହିଁକି ନା ବରଯାତ୍ରୀରେ ଚୋର ଆସି ଟଙ୍କା ଲୁଟ୍ କରିଛି। ଦୁଇ ଜଣ ଅଭିଯୁକ୍ତ କାରରେ ଆସି ଟଙ୍କା ଲୁଟି ଛୁ ମାରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଛି ଏବଂ ତନାଘନା ମଧ୍ୟ ଚଳାଇଛି। ହୋଟେଲ ମଣ୍ଡପରେ ବାହାଘର ହେଉଥିଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଆପଣଙ୍କ ବାହାଘରକୁ କିମ୍ବା ଆପଣଙ୍କ ରିସେପସନକୁ କୌଣସି ନା କୌଣସି ବେଶରେ ଆସିପାରନ୍ତି ଲୁଟେରାମାନେ ଏବଂ ଆପଣଙ୍କର ସମ୍ପତ୍ତି କିମ୍ବା ଆପଣଙ୍କୁ ପାଖରେ ଥିବା ଅତି ମୂଲ୍ୟବାନ ଜିନିଷ ମଧ୍ୟ ଲୁଟ୍ କରି ଫେରାର ମାରିପାରନ୍ତି। ନ୍ୟୁଜ୍ ରୁମ୍ରେ ସହଯୋଗୀ ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଇଏ ବର୍ତ୍ତମାନ ସମୟରେ ଆକୁ ଆମେ କେମିତି ଦେଖିବା? କାହିଁକି ନା ଚୋର ଅର୍ଥାତ୍ ଲୁଟେରା ବରଯାତ୍ରୀରେ ଆସୁଛି ଏବଂ ଲୁଟ୍ କରି ଫେରାର ମାରୁଛି, ଭୋଜି ମଧ୍ୟ ଖାଉଛି ସେଠି। ଇଏ ଗୋଟେ ଭିନ୍ନ ତରିକା ହୋଇପାରେ ଲୁଟେରା ମାନଙ୍କର ଲୁଟ୍ କରିବାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣାଟି ଯେଉଁ ଘଟିଛି ଏକ ତାରକା ହୋଟେଲରେ ଏବଂ ଯେତେବେଳେ ଗୋଟେ ଅଭିଯୋଗଟି ଆସିକି ପହଞ୍ଚିବା ପରେ ନୟାପଲ୍ଲୀ ଥାନା ପୋଲିସ ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ୟାର ଭିତରେ ଯେଉଁ ଦୁଇ ଜଣ ଲୁଟେରା ରହିଛନ୍ତି, ଲୁଟେରାଙ୍କ ପଛରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ରହିଛି କି ବା ଏମାନଙ୍କୁ ରେକି କରିବାରେ କେଉଁମାନେ ସହଯୋଗ କରିଛନ୍ତି କି, ତାକୁ ନେଇକି ବିଶେଷ କରିକି ସମସ୍ତ ଫୁଟେଜକୁ ନେଇକି ଯାଞ୍ଚ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ପୂର୍ବରୁ ମଧ୍ୟ ଏଇଭଳି ଢଙ୍ଗରେ ଘଟଣା ଘଟିଛି, ଏହା ଘଟଣା ନୂଆ ନୁହେଁ, କିନ୍ତୁ ତାରକା ହୋଟେଲରେ ଘଟଣାଟି ଘଟିଛି, ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ନୟାପଲ୍ଲୀ ଅଞ୍ଚଳରେ ଗୋଟେ ହୋଟେଲ ରହିଛି, ଯେଉଁ ହୋଟେଲରେ ଜଣଙ୍କର ବାହାଘର ପାଇଁ ସବୁ ଜିନିଷ ଶେଷ ହୋଇଥିଲା ଏବଂ ଯେତେବେଳେ ରିସେପସନ୍ ଚାଲିଥିଲା ସେହି ସମୟରେ ଚୋର ଜଣକ ଆସିକି ରିସେପସନ୍କୁ ଆଟେଣ୍ଡ କରିଛି, ସେଠି ଆସିକି ଖାଇଛି, ବରଯାତ୍ରୀ ବେଶରେ ଆସି ନାଚାନଚି ମଧ୍ୟ କରିଛି। ଆଉ ଗଲାବେଳେ ଯେତିକ ସବୁ ଗିଫ୍ଟ ଜିନିଷ ମିଳିଥିଲା, ଯେତିକ ସବୁ ସୁନା ଜିନିଷ ଥିଲା, କିଛି ଟଙ୍କା ଥିଲା, ଏସବୁ ନେଇକି ଫେରାର ହେଇଯାଇଛି। ତେବେ ଏଥିରେ ଦୁଇ ଜଣଙ୍କ କଥା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ୁଛି, କିନ୍ତୁ ପୂର୍ବରୁ ଜଣାପଡ଼େ ଯେ ଯେଉଁ ଜାଗାରେ ଆରେଞ୍ଜମେଣ୍ଟ କରାଯାଉଥାଏ ସେ ସମୟରେ ସମସ୍ତ ଲୋକମାନେ ଭୋଜି ଭାତରେ ଗେଷ୍ଟମାନଙ୍କୁ ଡାକିବାରେ ହେଉ ବା କେଉଁଠି ଖାଇବା ସର୍ଟେଜ୍ ହେଲା ବା କେଉଁଠି କୌଣସି ପ୍ରକାର ଜିନିଷ ରହିଲା, ବରଯାତ୍ରୀ କେମିତି ଆସିବେ କେମିତି ଯିବେ, ଏଇସବୁ କାମରେ ପ୍ରାୟ ବ୍ୟସ୍ତ ଥାଆନ୍ତି। ଏବଂ କିନ୍ତୁ ୟାରି ଭିତରେ କିଛି ଲୋକ ନିଜର ଏଇସବୁ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, କିଛି ଗ୍ରୁପ୍ ଆଧିରେ କାମ କରନ୍ତି ଏବଂ ବିଶେଷ କରିକି ଫୋକସ୍ କରନ୍ତି କେଉଁ ଜାଗାରୁ ଲୁଟ୍ କରିହେବ, କେଉଁ ସମୟରେ କେଉଁ ଗୋଟେ ଜାଗା ତାଙ୍କ ପାଇଁ ଠିକ୍, ସେଇ ଜାଗାଟା ତାଙ୍କ ପାଇଁ ଗୋଟେ ଠିକ୍ ସମୟ ରହିବ ଏବଂ ସବୁ ଜିନିଷ ନେଇକି ସେମାନେ କେମିତି ଚମ୍ପଟ ମାରିବେ। କାହିଁକିନା ବାହାଘରରେ ନର୍ମାଲି ଶହେ ଶହ ଲୋକ ସେଠି ଚଳପ୍ରଚଳ କରୁଥାନ୍ତି, ପରିବାରର ବନ୍ଧୁ ସମସ୍ତେ ସେଠି ଥାଆନ୍ତି। ତା ଭିତରେ ଆଖି ପିଛୁଳାକେ ଜିନିଷ ଲୁଟି ନେବା ପାଇଁ ଗୋଟେ ବଡ଼ ଗ୍ରୁପ୍ କାମ କରନ୍ତି। ପୂର୍ବରୁ ଆପଣ ଦେଖିବେ ଯେ ଗୋଟେ ବଡ଼ ମିଆଁ ଛୋଟ ମିଆଁ ଗ୍ୟାଙ୍ଗ ମଧ୍ୟ ଗିରଫ ହେଇଥିଲେ। ଗୋଟେ ଛୋଟ ଛୁଆକୁ ସେଥିରେ ଇନଭଲ୍ଭ କରାଯାଇଥିଲା। ବଡ଼ ମିଆଁର ଗୋଟେ ଇସାରା ରହିବ ଏବଂ ଛୋଟ ଛୁଆଟି କେମିତି ସବୁ ଜିନିଷ ଲୁଟିକି ନେଇକି ପଳେଇବ। ବିଭିନ୍ନ ସମୟରେ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ହେଇଥିଲା, ବଡ଼ଗଡ଼ ଥାନା ଅଞ୍ଚଳରେ ମଧ୍ୟ ଗୋଟେ ସମାନ ଧରଣର ଲୁଟ୍ ହେଇଥିଲା, ଅନ୍ୟ ଗୋଟେ ହୋଟେଲରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳିଥିଲା। ସେ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଗ୍ୟାଙ୍ଗ ଗିରଫ ହେଇଛନ୍ତି। ଏମାନଙ୍କ ଚେହେରା ସେ ଗ୍ୟାଙ୍ଗ ସହିତ ଆଦୌ ତାଳ ଖାଉନାହିଁ। ତ ଗୋଟେ ନୂଆ ଗ୍ୟାଙ୍ଗ ବିଶେଷ କରିକି ଭୁବନେଶ୍ୱରକୁ ପଶିଛନ୍ତି କି, ଯେଉଁ ସମୟରେ ଆପଣ କୌଣସି ମଣ୍ଡପରେ ବା ହୋଟେଲରେ ଭୋଜି ର ଆୟୋଜନ କରିଥିବେ ବା ଆପଣଙ୍କର କୌଣସି ବାହାଘର ଭୋଜି ଥିବ, ତାର ଠିକ୍ ସୁଯୋଗକୁ ଏମାନେ ଅପେକ୍ଷା କରୁଛନ୍ତି ଏବଂ ଲୁଟୁଛନ୍ତି। ଯଦି ଆପଣ କୌଣସି ପ୍ରକାର ମଣ୍ଡପରେ ଭୋଜି କରୁଛନ୍ତି ତାହେଲେ ଟିକେ ସତର୍କ ସାବଧାନ ହୁଅନ୍ତୁ, ନହେଲେ ଆପଣଙ୍କ ସହିତ ମଧ୍ୟ ଏ ସମାନ ଘଟଣା ଘଟିବ। ବିଶେଷ କରିକି ଯେତେବେଳେ ଏଇ ଚୋରମାନେ ଆସୁଛନ୍ତି, ନିଜକୁ କେତେବେଳେ ବରଯାତ୍ରୀର ପରିଚୟ ଦେଉଛନ୍ତି, ଯଦି କନ୍ୟାଯାତ୍ରୀ ପଚାରୁଛନ୍ତି, ଆଉ ଯଦି ବରଯାତ୍ରୀ ପକ୍ଷ ପଚାରୁଛନ୍ତି ତ ସେ କନ୍ୟାଯାତ୍ରୀ ବୋଲି ନିଜକୁ କହୁଛନ୍ତି। ତ ଏମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରିବା ଦରକାର ଏବଂ ଏମାନଙ୍କ ଉପରେ ନଜର ମଧ୍ୟ ରଖିବା ଦରକାର। ପୋଲିସ ହୁଏତ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ପାଇପାରି ନାହିଁ, କିନ୍ତୁ ଏମାନଙ୍କୁ ଚିହ୍ନଟ କରିଛି। ଯେଉଁମାନେ ସେଠି ୱେଟର ଥିଲେ, ଏମାନେ ଯେତେବେଳେ ଖାଇଥିଲେ କେଉଁ ଭାଷାରେ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ବା କ'ଣ ଖାଇବାକୁ ମାଗୁଥିଲେ, କାଳେ କି ତାଙ୍କୁ ଜାଣିପାରିଥିବେ, ସେ ବିଷୟରେ ବର୍ତ୍ତମାନ ପଚରା ଉଚରା କରାଯାଉଛି। ପାଖାପାଖି 10ରୁ 15 ଜଣଙ୍କୁ ପଚରା ଉଚରା କରାଯାଇଛି। ଅଭିଯୋଗ ପାଇବା ପରେ ଏ ଅଭିଯୁକ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ଧରପଗଡ଼ ଚାଲିଛି।
ଓକେ, ଚୋର ଭିନ୍ନ ପନ୍ଥା ଆପଣାଇଛି, ବାହାଘରକୁ ଟାର୍ଗେଟ କରିଛି। ଆସିଲା, ଭୋଜି ଖାଇଲା ବରଯାତ୍ରୀରେ ଏବଂ ଯାହା ସବୁ ଗିଫ୍ଟ ମିଳିଥିଲା, ଯାହା ସବୁ ଟଙ୍କା ପ୍ୟାକେଟ୍ ମିଳିଥିଲା, ସେସବୁ ଟଙ୍କା ଗିଫ୍ଟ ପ୍ୟାକେଟ୍ ନେଇ ଫେରାର ମାରିଛନ୍ତି ଚୋର। ପୋଲିସ ଏବେ ତନାଘନା ତଦନ୍ତ ଚଳାଇଛି। ଭୁବନେଶ୍ୱର ଏମିତି ଏକ ରାକେଟ୍ କାମ କରୁଛି କି, ଏ ବାବଦରେ ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୌଭାଗ୍ୟ।